ସବୁ ରେକର୍ଡ଼ ଭାଙ୍ଗିଲେ ସସ୍ମିତା। ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ଦୁନିଆରେ ସବୁ ରେକର୍ଡ଼ ଭାଙ୍ଗିଛନ୍ତି ସସ୍ମିତା। ସସ୍ମିତାଙ୍କ ଗୀତ ମାତ୍ର କେଇ ଘଣ୍ଟା ଭିତରେ ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି। ଯେଉଁ ଗୀତକୁ ବଡ଼ ବଡ଼ ସିଙ୍ଗର ଗାଉଛନ୍ତି, ତାହା 10-15 ଦିନ ପରେ ମିଲିୟନ ଭ୍ୟୁଜ୍ ଛୁଉଁଛି, ତାହା ସସ୍ମିତା ମାତ୍ର କେଇ ଘଣ୍ଟାରେ ତାହା ମିଲିୟନ ଭ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। ହଁ ଦର୍ଶକ ବନ୍ଧୁ, ସବୁ ରେକର୍ଡ଼ ଭାଙ୍ଗିଛନ୍ତି ସସ୍ମିତା। ଦିନେ ସେ ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିଲେ, ଆଉ ଏବେ ସେ ବନିଯାଇଛନ୍ତି ଓଡ଼ିଶାର ଜଣେ ପ୍ଲେବ୍ୟାକ୍ ସିଙ୍ଗର। ଦିନ ଥିଲା ସେ ଭିକ୍ଷାବୃତ୍ତି କରି ତାଙ୍କ ପରିବାର ପୋଷୁଥିଲେ, ଆଉ ଏବେ ସେ ସଙ୍ଗୀତ ଦୁନିଆରେ ପାଦ ଥାପିଛନ୍ତି। ଆଉ ନୂଆ ନୂଆ କରି ସଙ୍ଗୀତ ଦୁନିଆରେ ପାଦ ଥାପି ଆଉ ବହୁତ ଭଲ ରେକର୍ଡ଼ ମଧ୍ୟ କରୁଛନ୍ତି। ଗୋଟିଏ ଗୀତ ତାଙ୍କର ଭାଇରାଲ ହୋଇଥିଲା, ତାପରେ ସବୁ ଷ୍ଟୁଡ଼ିଓରୁ ଅଫର୍ ତାଙ୍କ ପାଖକୁ ଆସୁଛି, ଆଉ ସମସ୍ତେ ତାଙ୍କୁ କହୁଛନ୍ତି ଯେ ଗୀତ ବୋଲିବା ପାଇଁ। ସସ୍ମିତାଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ସସ୍ମିତାଙ୍କ ଯେଉଁ କଣ୍ଠ, ସେ ଗୀତ ତାଙ୍କର ସୁନ୍ଦର ଲାଗୁଛି ତାଙ୍କ ଗୀତ ମଧ୍ୟ ଶୁଣିବାକୁ। ହଁ ଦର୍ଶକ ବନ୍ଧୁ, ଏବେ ସବୁ ସିଙ୍ଗରଙ୍କ ରେକର୍ଡ଼ ଭାଙ୍ଗିଛନ୍ତି ସସ୍ମିତା। ଆଗରୁ ଆପଣମାନେ ଜାଣିଥିବେ ରାନୁ ମଣ୍ଡଳ। ରାନୁ ମଣ୍ଡଳ ମଧ୍ୟ ସେମିତି ଷ୍ଟେସନରେ ଗୀତ ବୋଲୁଥିଲେ। ତାପରେ ଏକ ସେ ଷ୍ଟୁଡ଼ିଓରେ, ହିମେଶ ରେଶମିଆଙ୍କ ଷ୍ଟୁଡ଼ିଓରେ ଯାଇ ଗୀତ ବୋଲୁଥିଲେ, ସେମିତି ସେ ଭାଇରାଲ ହୋଇଥିଲେ। କିନ୍ତୁ ସସ୍ମିତା ସେଇଭଳି ଗୀତ ଗାଇ ମଧ୍ୟ ଭାଇରାଲ ହୋଇଛନ୍ତି। କିନ୍ତୁ ସେ କହିଛନ୍ତି ଯେ ରାନୁ ମଣ୍ଡଳ ପରି ସେ ହେବେ ନାହିଁ ବୋଲି। ରାନୁ ମଣ୍ଡଳ ଯେମିତି ଉପରକୁ ଉଠିଲା ପରେ ଲୋକଙ୍କୁ ଖରାପ ନଜରରେ ଦେଖିଲେ, ସେ ସେମିତି ହେବେ ନାହିଁ ବୋଲି ସେ ଗଣମାଧ୍ୟମକୁ ଆଗରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।